ନମସ୍କାର ଦର୍ଶକ ବନ୍ଧୁ, TND skill centre ମୁଁ ଦଶମ ଶ୍ରେଣୀର ଛାତ୍ର ସ୍ପନ୍ଦନ କୁମାର ତ୍ରିପାଠୀ। ଆଜି ଆପଣମାନେ ଜାଣିବେ ଯେ ବାକ୍ୟ ବିଚାର। ଆମ HSC ଗୋଟେ ଆମ ବହି ରହିଛି ଗୋଟେ ବାକ୍ୟ ବିଚାର, ପ୍ରଥମ ପାଠ ଯେଉଁ ବାକ୍ୟ ବିଚାର। ଆମେ ଆଗରୁ ଜାଣିଛେ ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯେପରି କହି ଜାଣିଲେ କଥାଟା ସୁନ୍ଦର ଲାଗେ, ସେଠି ଯଦି ଆମେ ଗୋଟେ ମଥାରେ ଯଦି କୌଣସି ବାନ୍ଧିଯିବା ଜିନିଷ ଆମର ସୌନ୍ଦର୍ଯ୍ୟ ଯଦି ବାନ୍ଧୁଛେ, ଯେପରି ଆମେ ବାନ୍ଧି ଜାଣିଲେ ମଥାରେ ସୁନ୍ଦର ଦିଶୁଛେ, ସେପରି ଆମେ ଠିକ୍ ଭାବେ କୌଣସି ଭାବେ କହିପାରିବା। ଆମର କହିବାର ଯଦି ଆମର ଶୈଳୀ ଠିକ୍ ଥିବ, ଯଦି ଆମ ଜଣଙ୍କ କଥା ଯଦି ସୁନ୍ଦର ଲାଗୁଛି, ତାହାକୁ କୁହାଯାଇବ ବାକ୍ୟ। ଆମର ବାକ୍ୟ ରହିଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଆମର ବାକ୍ୟ ତ ଏମିତି ବି ଗଢ଼ି ଯାଇପାରିବ, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କରିପାରୁଅଛି। ଯଦି ମୁଁ ଗୋଟେ ଏକ ବାକ୍ୟ କହିପାରିବି ଯେ ମୁଁ କ'ଣ ହେଇପାରିବ କି, ଜଣେ ଏ କ'ଣ ହେଇପାରୁଛି କି, କିଛି ବାକ୍ୟ ମନ କିଛି ପ୍ରକାଶ କରୁନି, ଆଉ କିଛି ଅର୍ଥ ମଧ୍ୟ କିଛି ନାହିଁ। ଯଦି ଆମେ ଏ ତିନି ମିଶେଇ ଯଦି ଗୋଟେ ଏକାଧିକ ପଦ ଯଦି ମିଶେଇ ଯଦି ଆମେ କରୁଛେ, ମୁଁ ଜଣେ ଛାତ୍ର, ଏହାର ଅର୍ଥ ହେଉଛି କ'ଣ, ଆମର ଜଣେ ବୁଝିପାରୁଛି ଯେ ମୋ ମନର ଭାବ ବୁଝିପାରୁଛି ଯେ ମୁଁ ଜଣେ ଛାତ୍ର ବୋଲି, ତେବେ ଏହା ହେଉଛି ଆମର ବାକ୍ୟ। ଆମେ ଜାଣିଲେ ବାକ୍ୟ। ଏବେ ଜାଣିଲେ କି ଗୋଟିଏ ଶୁଦ୍ଧ ବାକ୍ୟରେ କେତୋଟି ଉପାଦାନ ଥାଉଛି। ଗୋଟେ ଶୁଦ୍ଧ ବାକ୍ୟରେ ପାଞ୍ଚଟି ଉପାଦାନ ରହିଛି: ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ। ନା ଏ ପ୍ରଥମେ ଜାଣିବା ଯୋଗ୍ୟତା କ'ଣ ନା, ବାକ୍ୟରେ ଥିବା ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା। ଯଦି ଆମେ ଗୋଟେ ଉଦାହରଣ ନେଇ ବୁଝିବା, ବାଳକଟି ଉଡ଼ୁଅଛି, ଏ କ'ଣ ଆମେ କ'ଣ ବୋଲେ ଯୋଗ୍ୟତା ଅଛି କି? ଆଉ ବୋଲେ ଆମେ ବୋଲେ ଗୋଟେ ବାକ୍ୟଟା ଠିକ୍ ନାହିଁ, ଗୋଟେ ବାକ୍ୟ ବୋଲେ ଗୋଟେ ବାଳକ ଉଡ଼ି ପାରିବ କି ନା, ଚଢ଼େଇଟି ଉଡ଼ି ପାରିବ, ବାଳକ ଦୌଡ଼ି ପାରିବ। ସେହିପରି ଭାବେ ଯେଉଁ ଆମର ଯୋଗ୍ୟତା ସେଇଟା। କିନ୍ତୁ ଆକାଂକ୍ଷାର ଆମେ ପ୍ରକୃତ ଅର୍ଥରେ ଆମେ ଯଦି ସାହିତ୍ୟ ଭାଷା ଜାଣିବା, ତାହେଲେ ଆମ ଆକାଂକ୍ଷା ଅର୍ଥ ଉଦ୍ଦେଶ୍ୟ କିଛି ନା। ଯଦି ଗୋଟେ ବାକ୍ୟ ଅଛି ତେବେ ତାକୁ ପୂରଣ କରିବା ପାଇଁ ଆମର କିଛି ଉଦ୍ଦେଶ୍ୟ ଅଛି। କ'ଣ ନା ଗୋଟେ ଛୋଟ ବାକ୍ୟ, ରାମର କଥା ଶୁଣି ମା, କ'ଣ କିଛି ବାକ୍ୟଟା ପୂର୍ଣ୍ଣ ହେଉନି, ଜଣେ ଅପେକ୍ଷା କରୁଛି କି ଆମେ ଆଗକୁ କ'ଣ କହିବା ବୋଲି, ସେ ଯେଉଁ ତାର ଉଦ୍ଦେଶ୍ୟଟା ରହିଲା ଆମେ କିଛି କହିବା ବୋଲି, ସେଇଟା ହେଉଛି ଆକାଂକ୍ଷା। ବୋଲେ ବାକ୍ୟରେ ଥିବା ଯେଉଁ ସମ୍ପୂର୍ଣ୍ଣ ବାକ୍ୟ ସେଇଟା ହେଉଛି ଆକାଂକ୍ଷା। ଆସକ୍ତି କ'ଣ ନା ଯେଉଁ ବାକ୍ୟ ଅଛି ସେ ବାକ୍ୟଟା କିପରି ସୌନ୍ଦର୍ଯ୍ୟ ଲାଗିବ, ବାକ୍ୟର ପଦବିନ୍ୟାସ ହେଇ ବାକ୍ୟର ସୌନ୍ଦର୍ଯ୍ୟ କିପରି ହେବ, ବା ବାକ୍ୟର ଯେଉଁ ଆମ ଗୋଟେ ଗଠନ ଶୈଳୀଟା କିପରି ରହିବା ଆବଶ୍ୟକ, ସେଇଟା ହେଉଛି ଆସକ୍ତି। ବାକ୍ୟାଂଶ କ'ଣ ନା ଗୋଟିଏ ବାକ୍ୟ ଯେଉଁ ଅଛି ତାର ଯେଉଁ ନିର୍ଦ୍ଦିଷ୍ଟ ଅଂଶଟା ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶଟାକୁ, ରାମର କଥା ଶୁଣି ମା, ଏ ଯେଉଁ ଲାଷ୍ଟ ଯେତିକି ଆମେ ଯେଉଁ ବୁଝିପାରୁଛେ ସେଇଟା ହେଉଛି ବାକ୍ୟାଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କୁହାଯାଏ ବାକ୍ୟାଂଶ। ଖଣ୍ଡବାକ୍ୟ କ'ଣ ନା ଯଦି ଗୋଟେ ବାକ୍ୟ ଯଦି କମ୍ପ୍ଲିଟ୍ ହେଉଛି, ତାର ଯେଉଁ ଶେଷରେ ଯେଉଁ କ୍ରିୟା ସେଇଟା ହେଉଛି ସମାପୀ ବାକ୍ୟ ଯଦି ହେଉଛି, ତେବେ ସେ ବାକ୍ୟର ସମାପୀ ବାକ୍ୟ ଯେଉଁ ଅଂଶଟାକୁ କୁହାଯାଉଛି ଖଣ୍ଡବାକ୍ୟ। ତ ଆମର ବାକ୍ୟରେ ଥିଲା ପାଞ୍ଚଟି ଉପାଦାନ: ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ।